କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଘୋଡ଼ାଘାଟ ଛକ ପାଖେ ଥିବା ମା ମାଣିକେଶ୍ବରୀ ମଲ୍ଟିସ୍ପେସିଆଲିଟି ହସ୍ପିଟାଲରେ। ଇନ ଜଣେ ରୋଗୀଟେ ଅଛନ୍, ଯିଏକି ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ତ କେନ୍ତା ହେଇଥିଲା, ସେମାନକେ କାଣା ଆଗରୁ ଲାଗୁଥିଲା, କାଣା ଅସୁବିଧା ହଉଥିଲା ଆଉ ସେ ଆସିକିନା ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛନ୍, ତାଙ୍କର ମୁହଁରୁ ଜାଣମା। ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ଚନ୍ଦ୍ରିକା ଭୋଇ।
କେନୁ ଆସିଛନ୍?
ଏଇଟା ସନ୍ତଲା।
ସନ୍ତଲାରୁ ଆସିଛନ୍। ଆପଣକେ କାଣା ହଉଥିଲା ମ୍ୟାଡ଼ାମ? କାଣା କାଣା ଅସୁବିଧା ହଉଥିଲେ? କେନ୍ତା କରି ଆପଣକେ ଦୁଖାଟା ପେନ୍ଟା ଷ୍ଟାର୍ଟ ହେଲା?
ନାଇଁ, ଟିକେ ଟିକେ ଚିଉଁଥିଲା, ଟିକେ ଟିକେ ଚିଉଁଥିଲା। ଯେନ୍ତା ଭଲ ଲାଗୁଛେ ବସଲି ବୋଇଲି ଆର୍ ବସନି ଟିକେ। ଯେତେବେଲେ ଟିକେ ଆସି ଯାଏସି ନା, ଗାଧେଇ ଯାଏସି ବୋଇଲି ଆର୍ ପୁରା ଆମର୍ ଘର୍ ବାଡ଼ ଦ୍ୱାର ପୁରା ପଡ଼ିଗନି କେଡ଼େ କେଡ଼େ ବୋଇଲେ ମୋର୍ ଅଣ୍ଟାଟା ସେ ଚକ୍ରି ହାଡ଼ ଖସରି ଗଲା ଯାଇକି। ଖସରି ଗଲା ଯେନ୍ତା ଏଥର ମୋର୍ ପୁଅ ଆସିଲା ଆରୁ କାଣା ଯେ ମାମା କାଣା ହେଲା, କାଣା ହେଲା ବୋଇଲା। ଆର୍ ଉଠେଇକରି ତାର୍ ପରେ ଶୁଆଲା ଖଟେ। ଏଥର ଫେର୍ ଦେଖନୁ ଆର୍ ଭିତରେ ଦେଖନୁ ଖସରି ଖୁସରା ଯାଇଛି ବୋଲିକରି ସେନ କାମ ନାଇଁ ଦେଲା। ଏଥର କେନ୍ତା କରସୁ କେନ୍ତା କରସୁ ବୋଇନୁ ଆର୍ ଏଥର ମାଣିକେଶ୍ୱରୀ ହସ୍ପିଟାଲକେ ଆସିଲୁ।
ମ୍ୟାଡ଼ାମ, ଆପଣ ପଇସା ଦେଇକିନା ଅପରେସନ୍ ହେଲେ କି?
ନାଇଁ, ମୁଁ ଏଇଟା କାର୍ଡ଼ରେ ମୁଇଁ ହେଲି। କାର୍ଡ଼ଟା ବହୁତ ଜଲ୍ଦି କଲେ, କିଛି ଅସୁବିଧା ନାଇଁ ଆର୍ ଜଲ୍ଦି ବି ଚାଲି ପାରମି ବୋଲେ ମୋର୍ ଆଶା ଏଇଟା।
ଏବେ କେନ୍ତା ଲାଗୁଛେ ମ୍ୟାଡ଼ାମ ଆପଣକେ? ସୁସ୍ଥ ଲାଗୁଛେ?
ଏବେ ଟିକେ ସୁସ୍ଥ ଲାଗୁଛେ। ପେନ୍ଟା ତ ହେବା ଯେତି ଗଲେ ବି ଭଲ ତ।
ଆସନ୍ କଥା ଲାଗମା ତାଙ୍କର ପରିବାର ସଦସ୍ୟ ସାଙ୍ଗରେ ସେ।
ତା ଅଣ୍ଟାର ହାଡ଼ ଭାଙ୍ଗି ଯାଇଥିଲା। ତ ଦିନେ 2 ଦିନ ଦେଖନୁ ଭଲ ହେବା କାଁ ବୋଲି, ନେଇ ହେବାରୁ ଆମେ ଭବାନୀପାଟଣା ଏ ମାଣିକେଶ୍ୱରୀ ହସ୍ପିଟାଲକେ ଆଣନୁ ଆଉ ଏଠାରେ ଟ୍ରିଟମେଣ୍ଟ କରୁଛୁଁ। ଆଉ ଏଇ ଜାଗାରେ ଭଲସେ ଟ୍ରିଟମେଣ୍ଟ କରୁଛନ୍। ଆଉ ଆଗେ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ତାକୁ ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍। ଆଉ ଦିନେ 2 ଦିନ ହେଇଛେ, ଦିନେ 2 ଦିନ ପରେ ଡକ୍ଟର ବି ବୋଲଛନ୍ ଯେ ଚଲାବୁଲା କରିପାରିବେ, ଟିକେ ଉଠା ବସା କର, ଠିକ୍ ରାଖବା ବୋଲଛନ୍। ଆର୍ ଆମର ମ୍ୟାଡ଼ାମ୍ ବି ଟିକେ ଉଠିକରି ବସି ପାରିଲେ ନ ଆର୍ ଆଗକେ ଭଲ୍ ରାସ୍ତାକେ ଆସବା ବୋଲେ।
ଆଜ୍ଞା, ହସ୍ପିଟାଲରେ ଆପଣକେ କେନ୍ତା ଟ୍ରିଟମେଣ୍ଟ ମିଳିଲା, କେନ୍ତା ସାହାଯ୍ୟ ସବୁ ମିଳିଲା, କେତେ ଜଲ୍ଦି ଅପରେସନଟା ହେଇପାରିଲା?
ହସ୍ପିଟାଲ ଆସିନୁ, ଗୋଟେ ଦିନ ରହିନୁ। ତାପରେ ଡକ୍ଟର ଆସିକରି ଆମର ନା କଥା ହେଲେ ଆର୍ ବୋଇଲେ ଠିକ୍ ଅଛି। ପହଲା ଦିନ ଇଞ୍ଜେକ୍ସନ୍ ପତ୍ର ଦେଖା ଡାକ୍ତର ଟେଷ୍ଟ ଫେଷ୍ଟ କଲେ। ଆର ଦିନଠୁ ଡକ୍ଟର ବହୁତ ଜଲ୍ଦି ଅପରେସନ୍ କଲେ। ଅପରେସନ୍ କରିକରି ଆଜି ଆଣିକରି ଦିନେ 2 ଦିନ ପରେ ଚାଲବେ ବୋଲିକରି କଥା କହିଛନ୍। ଆର୍ ଡକ୍ଟରମାନେ ବି ଭଲ୍ ଆମକୁ ଟ୍ରିଟମେଣ୍ଟ ଦଉଛନ୍ ଆର୍ ଷ୍ଟାଫ୍ ବାଲେ ବି ସମସ୍ତେ ବହୁତ ବଢ଼ିଆରେ ବ୍ୟବହାର ଦେଖଉଛନ୍ ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଖାଲି ହିପ୍ ରିପ୍ଲେସମେଣ୍ଟଟା ନେଇ ସେ ଆଉ ବି ବହୁତ ବଡ଼ ବଡ଼ ଅପରେସନଟା ଏ ହସ୍ପିଟାଲରେ ଠିକ୍ ହେଇକିନା ଲୋକମାନେ ଯାଉଛନ୍ ଆଉ ଖୁସିରେ ଯାଉଛନ୍। ଜୁହାର।